ये भवन भी आने वाली पीढ़ियों को हमेशा हमेशा प्रेरणा देता रहेगा।
ସାରା ଦେଶରେ ଏବେ ନୂଆ ସଂସଦ ଭବନକୁ ନେଇ ଖୁବ୍ ଚର୍ଚ୍ଚା, କାରଣ ଏହାର ନିର୍ମାଣ ଓ ବିଶେଷତ୍ୱ ଅତ୍ୟନ୍ତ ଆକର୍ଷଣୀୟ ଓ ଅଦ୍ଭୁତ। ଏହା ତ୍ରିକୋଣାକାର ବିଶିଷ୍ଟ କରାଯାଇଥିବା ବେଳେ ଏହା ପୁରୁଣା ସଂସଦ ଭବନଠାରୁ ଅନେକ ଗୁଣରେ ବଡ଼ ଓ ଭବ୍ୟ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ନୂଆ ସଂସଦ ଭବନରେ ବିରୋଧୀ କରିପାରିବେନି ହଟ୍ଟଗୋଳ, ଛୁଇଁ ପାରିବେନି ବାଚସ୍ପତିଙ୍କ ପୋଡ଼ିୟମ କିମ୍ବା ସରକାରଙ୍କୁ ଘେରିବାକୁ ଯାଇ ତଥା ହଙ୍ଗାମା କରିବାକୁ ପହଞ୍ଚି ପାରିବେନି ପୋଡ଼ିୟମ ପାଖରେ। କାରଣ ଏହି ନୂଆ ସଂସଦ ଭବନରେ ବାଚସ୍ପତିଙ୍କ ପୋଡ଼ିୟମକୁ ଖୁବ୍ ଉଚ୍ଚରେ ରଖାଯାଇଛି। ଅନ୍ୟପଟେ ଯଦି ବିରୋଧୀ ହଟ୍ଟଗୋଳ କରନ୍ତି, ତେବେ ତାହା କ୍ୟାମେରାରେ ଦେଖାଯିବ ନାହିଁ, କାରଣ ବିରୋଧୀ ଯେଉଁ ସ୍ଥାନକୁ ଆସି ହଙ୍ଗାମା କରିଥାନ୍ତି, ସେହି ସ୍ଥାନକୁ ପୂର୍ବ ସଂସଦ ଭବନ ତୁଳନାରେ 1 ଫୁଟ ଖାଲୁଆ କରାଯାଇଛି। ଫଳରେ ତାହା କ୍ୟାମେରାରେ କଏଦ ହୋଇପାରିବ ନାହିଁ। ତେବେ ଦେଶର ଇତିହାସରେ ଏକ ନୂଆ ଫର୍ଦ୍ଦ ଯୋଡ଼ିଛି ନୂଆ ସଂସଦ ଭବନ। ଏହା କୋଟି କୋଟି ଭାରତୀୟଙ୍କ ଆଶା ଓ ଆକାଂକ୍ଷାର ପ୍ରତୀକ। ବୈଦିକ ରୀତିନୀତିରେ ପୂଜାର୍ଚ୍ଚନା ତଥା ହୋମଯଜ୍ଞ କରି ଏହାର ଗୃହପ୍ରବେଶ କରିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ ମନ୍ତ୍ରୀମାନଙ୍କ ପାଇଁ 92ଟି କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଏହା ସହ ଏହାକୁ ସମ୍ପୂର୍ଣ୍ଣ ରୂପେ ଡିଜିଟାଲାଇଜ୍ କରାଯାଇଛି। ଖାଲି ସେତିକି ନୁହେଁ, ଏହି ନୂଆ ସଂସଦ ଭବନରେ ଅଧିକାଂଶ କାର୍ଯ୍ୟ ପେପରଲେସ୍ ରହିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ଏହି ନୂଆ ସଂସଦ ଭବନ ନିର୍ମାଣରେ ପାଖାପାଖି 1200 କୋଟି ଟଙ୍କା ଖର୍ଚ୍ଚ ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ସରକାରୀ ସ୍ତରରେ ଏନେଇ କୌଣସି ପ୍ରକାର ଘୋଷଣା କରାଯାଇ ନାହିଁ। ମାତ୍ର 2.5 ବର୍ଷରେ ଏହାର ନିର୍ମାଣ ଶେଷ କରିଛି ଟାଟା ପ୍ରୋଜେକ୍ଟସ୍। ଦେଶବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ହୋଇଥିବା ଏହି ନୂଆ ସଂସଦ ଭବନ 64,500 ବର୍ଗ ମିଟର କ୍ଷେତ୍ରରେ ନିର୍ମିତ। ଏଥିରେ 888 ସିଟ୍ ରହିଛି। ଏହାର ସେଣ୍ଟ୍ରାଲ ହଲ୍ ଉଭୟ ରାଜ୍ୟସଭା ଓ ଲୋକସଭାର ବିଭିନ୍ନ ବୈଠକ ପାଇଁ ବ୍ୟବହାର କରାଯାଇପାରିବ। ଏଥିରେ 1272 ଜଣ ଏକକାଳୀନ ବସିପାରିବେ। ନୂଆ ସଂସଦ ଭବନରେ ପ୍ରତିଟି ସାଂସଦଙ୍କ ସିଟ୍ରେ ରହିଛି ମଲ୍ଟିମିଡ଼ିଆ ଡିସପ୍ଲେ ଏବଂ ଯୋଗାଯୋଗ ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ନୂଆ ସଂସଦ ଭବନକୁ ବାସ୍ତୁଶାସ୍ତ୍ର ଅନୁସାରେ ତ୍ରିକୋଣାକାର କରାଯାଇଛି। ଅନ୍ୟପଟେ ଏହାର ଭୂଖଣ୍ଡ ବି ତ୍ରିକୋଣାକାର ବିଶିଷ୍ଟ ରହିଛି। ପ୍ରାୟ 60,000 ଶ୍ରମିକ ଏହାର ନିର୍ମାଣ କାର୍ଯ୍ୟରେ ଲାଗିଥିଲେ। ସଂସଦ ଭବନ ଉପରେ ଶୋଭା ପାଉଛି 10,000 କିଲୋଗ୍ରାମର ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭ। 4 ମହଲା ବିଶିଷ୍ଟ ସଂସଦ ଭବନରେ ରହିଛି ତିନୋଟି ପ୍ରବେଶ ପଥ, ଯାହାର ନାଁ ରଖାଯାଇଛି ଜ୍ଞାନଦ୍ୱାର, ଶକ୍ତିଦ୍ୱାର ଓ କର୍ମଦ୍ୱାର। ଏହାର ଲୋକସଭାରେ 888 ସିଟ୍ ଥିବାବେଳେ ରାଜ୍ୟସଭାରେ ରହିଛି 384 ସିଟ୍। ପୁରୁଣା ପାର୍ଲାମେଣ୍ଟଠାରୁ ନୂଆରେ ପ୍ରାୟ 500 ସିଟ୍ ଅଧିକ ରହିଛି। ଜାତୀୟ ପକ୍ଷୀ ମୟୂର ଶୈଳୀରେ ଲୋକସଭା ନିର୍ମିତ ହୋଇଥିବା ବେଳେ ଜାତୀୟ ପୁଷ୍ପ ପଦ୍ମ ଦ୍ୱାରା ପ୍ରେରିତ ହୋଇଛି ରାଜ୍ୟସଭା। Bureau report, ଓଟିଭି।